ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। 2,54,346 ଭୋଟରଙ୍କ ପାଇଁ କରାଯାଇଛି 254ଟି ବୁଥ୍। 15ଟି ସଖୀ ବୁଥ୍ କରାଯାଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ 40ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ କରାଯାଇଛି। ଶାନ୍ତି ଶୃଙ୍ଖଳା ନିର୍ବାଚନ ପରିଚାଳନା ପାଇଁ ପୋଲିଂ ଅଫିସର ଓ ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 239 ନମ୍ବର ବୁଥରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଓଡ଼ିଶାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ସେଥିପାଇଁ ଭୋଟରମାନେ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଉତ୍ସୁକତାର ସହ ଯେଉଁ ବୁଥ୍ କେନ୍ଦ୍ରକୁ ଆସିଛନ୍ତି ଏବଂ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ତେବେ ଆମେ ଅଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 239 ନମ୍ବର ବୁଥରେ, ଯେଉଁଠି ଦେଖେଇବି ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ସକାଳଠୁ ଆସିକି ଲମ୍ବା ଲାଇନ୍ ଲଗେଇଛନ୍ତି, କାହିଁକିନା ଇଏ ହେଉଛି ଗଣତନ୍ତ୍ରର ଗୋଟେ ମହାନ ପର୍ବ। ଗଣତନ୍ତ୍ର ମହାନ ପର୍ବରେ ସେମାନେ ସାମିଲ ହେବେ ଏବଂ ନିଜ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ। ଆମ ସହିତ ଜଣେ ନୂଆ ଭୋଟର ଅଛନ୍ତି। ଆପଣ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଲାଗୁଛି ଆପଣଙ୍କୁ?
ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବା ପାଇଁ ଆସିଛି ଏଥର, ଆଉ ମୋ ମନ ପସନ୍ଦର ପ୍ରାର୍ଥୀ ବାଛିକି ଭୋଟ ଦେବି। ଆସିଲିଣି ମୁଁ ଅଧଘଣ୍ଟା ହେବ। ଠିକ୍ ଖୁସି ଲାଗୁଛି। ଶୁଣିଥିଲି ସବୁ ଯେଉଁ ଯେତିକି ପ୍ରଚାର ହେଉଥିଲା ଶୁଣିଥିଲି।
ଦ୍ୱିତୀୟ ଥର ପାଇଁ ମୁଁ ଭୋଟ ଦେବାକୁ ଆସିଅଛି, ବହୁତ ଖୁସି ଲାଗୁଛି।
କେମିତିଆ ପ୍ରାର୍ଥୀ ବାଛିବେ ଆପଣ?
ବହୁତ ଭଲ, ମନ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ।
ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଉ ଯେଉଁ ମଧ୍ୟ ଭାଇ ଅଛନ୍ତି। ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେମିତିଆ ପ୍ରାର୍ଥୀ ଆପଣ ବାଛିବେ? କେତେବେଳୁ ଆସିଲେଣି?
ହଁ ଆଜ୍ଞା, ଆସି ଅଧଘଣ୍ଟା ହେଲା ଅପେକ୍ଷା କଲୁଣି। ଲମ୍ବା ଲାଇନ୍ ଲାଗିଛି। ଲୋକମାନଙ୍କ ଭିତରେ ଉତ୍ସାହ ଲାଗି ରହିଛି। ସେମାନେ ତାଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ଉତ୍ସୁକତା ବଢ଼ି ରହିଛି ଏବଂ ମୁଁ ମଧ୍ୟ ମୋର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ଭୋଟ ଦେବାକୁ ଯାଉଛି।
ତ ନିଶ୍ଚିତ ଭାବରେ ଆମ କଥା ହେବା, ଆହୁରି ମଧ୍ୟ କିଛି ମହିଳା ଅଛନ୍ତି। ଆପଣ ଆଜି ଆସିଛନ୍ତି ବୁଥ୍ କେନ୍ଦ୍ରକୁ, ଲମ୍ବା ଲାଇନ୍ରେ ନିଜର ପରିଚୟ ପତ୍ର ଧରି ଛିଡ଼ା ହେଇଛନ୍ତି, କେତେବେଳୁ ଆସିଲେଣି? କେତେ ଖୁସି ଲାଗୁଛି ନିଜର ଆଜି ଭୋଟ ଦେବେ ଆପଣ?
ଅଧଘଣ୍ଟେ ଘଣ୍ଟେ ଲାଗିଲେନି ଠିଆ ହେଇଛେ ଖରାର, ଭୋଟ ଦେବା ଦେଇକି ଯିବା ଘରକୁ।
ଆମେ ଅଧଘଣ୍ଟା ଆଗରୁ ଆସିଲେଣି, ଖରା ଛିଡ଼ା ହେଇଛୁ। ଆମେ ଯେମିତି ଆମ ଗାଁ ଦେଶ ଭଲ ମନ୍ଦକୁ ଯେମିତି ଭଲ କାମ ଯୋଗେଇବେ କରିବେ, ସେମିତି ପ୍ରାର୍ଥୀ ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ମହିଳା ଭୋଟର ରହିଥିଲେ ଏବଂ କିଛି ପୁରୁଷ ଭୋଟର ମଧ୍ୟ ରହିଥିଲେ। ଯିଏ ହେଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 239 ନମ୍ବର ବୁଥ୍, ଯାହାକି ଏଠାରେ ମତଦାନ କାର୍ଯ୍ୟ ଚାଲିଛି। ମହିଳାମାନେ ଆସି ସକାଳଠୁ ଲମ୍ବା ଲାଇନ୍ ଲଗାଇଛନ୍ତି, କାହିଁକିନା ଇଏ ହେଉଛି ଗଣତନ୍ତ୍ରର ମହାନ ପର୍ବ। ସେମାନେ ନିଜର ମତ ସାବ୍ୟସ୍ତ କରିବେ ଏବଂ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।